ଡବଲ ଇଞ୍ଜିନ ସରକାର down down.
Down, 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 down.
Narendra Modi down down.
Down, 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 down.
Mohan Majhi ଛି ଛି।
ଛି, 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 ଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।
ହଁ ଦାଦା, ଆଜି ବିଜେପି ଆପଣ କାଉଣ୍ଟର କରୁଥିଲା ଯେ ବିଜେପି କହୁଛି ବିଜେଡି ହିଁ ବିରୋଧ କରୁଛି, କିନ୍ତୁ ଆଜି ବିଜେଡି ହିଁ କହୁଛି ବିଜେପି ବିରୋଧ। ତ ବାସ୍ତବରେ କିଏ ବିରୋଧ କରୁଛି ମହିଳା ବିଲ୍କେ?
ବାସ୍ତବର କଥା ତ ଓଡ଼ିଶାବାସୀ ଜାଣିସାରିଛନ୍। ପ୍ରଥମ ଲୋକ ଯେନ୍କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏକି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର, ରିଜର୍ଭେସନ୍ ବି ଦେଖନ୍ ଆପଣ, ବିଜୁ ବାବୁ ଦେଇଥିଲେ 50 33% ରିଜର୍ଭେସନ୍ ଆମର ପଞ୍ଚାୟତରାଜ ଅନୁଷ୍ଠାନରେ, ଅର୍ବାନ ବଡ଼ିରେ। ତାପରେ 50% ରିଜର୍ଭେସନ୍ କଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ତାପରେ ମହିଳାମାନଙ୍କୁ ସଂଗଠିତ କରି କରି SHG group ମାଧ୍ୟମରେ ପ୍ରଥମ କରି ସାରା ଭାରତବର୍ଷରେ ଗୋଟେ ରେକର୍ଡ଼ ସୃଷ୍ଟି କଲେ ଯେ 7 ଲକ୍ଷ SHG ଗ୍ରୁପ୍କେ ଆପଣମାନେ, 70 ଲକ୍ଷ ମହିଳାକେ ପ୍ରଥମ କରି ସେମାନେ ଯେ ମୌକା ଦିଆଗଲା। ତାପରେ ଇଏ ଯେନ୍ ରିଜର୍ଭେସନ୍ କଥା ଉଠିଛେ ଦେଶରେ, 33% ରିଜର୍ଭେସନ୍ MP, MLA କେ ଦେବାରଟା ପ୍ରଥମ କରି ଭାରତବର୍ଷନେ ନବୀନ ବାବୁ ବିଧାନସଭାନେ ପାରିତ କଲେ ସର୍ବସମ୍ମତି କ୍ରମେ ଆଉ ଅନୁରୋଧ କଲେ ଯେ 33% ବିଧାୟକଟା ପାସ୍ କର। ଆଉ ପାର୍ଲାମେଣ୍ଟରେ ତାକୁ ପାରିତ କରବାର ଲାଗି ସେ ଯେନ୍ ଉଦ୍ୟମ କଲେ, ସେଟା ଇତିହାସ କେବେ ଭୁଲି ନାଇପାରେ। ପ୍ରତ୍ୟେକ ରାଜ୍ୟକେ ଅନୁରୋଧ କଲେ, ପ୍ରତ୍ୟେକ ରାଜ୍ୟକେ ତାଙ୍କର ପ୍ରତିନିଧି ମଣ୍ଡଳ ପଠାଲେ ଏବଂ 33% ରିଜର୍ଭେସନ୍ ଲାଗି ସର୍ବସମ୍ମତି ସମସ୍ତଙ୍କୁ ସହମତ କରାଲେ। ସେଟାଠୁ କମ୍ କଥା ନୁହେଁ। ତାପରେ ବି ଦେଖନ୍, 23ରେ ଇଏ ବିଲଟା ଲୋକସଭା ଆଉ ରାଜ୍ୟସଭାନେ ପାସ୍ ହେଲା। ପାସ୍ ତ ହେଲା, ତମେ କାହିଁକି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚୁପ୍ ବସଲା? ସେ ବିଧାୟକ କାଁ ଯେ ପାରିତ ନି କରି? ସେଟା ହେଲା ବିଜେପିର ଷଡ଼ଯନ୍ତ୍ର। ସେମାନେ କେତେବେଳେ ନି ଚାହେଁବାର, କାହିଁକି ତ ମହିଳା ବିରୋଧୀ ସେ ସରକାର, ସବୁ କ୍ଷେତ୍ରରେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତ ସେଟା ହେଲା ସେ ବିଜେପିର ଦୋମୁହାଁ ନୀତି। ସେମାନେ ଡିଲିମିଟେସନ୍ ନାଁନେ ଇଏ ମହିଳା ବିଲ୍କେ ପାସ୍ କଲେ, ପାରିତ ମାନେ ପ୍ରେସ୍ କଲେ, ଯେନ୍ଟାକି ସବେ ବିରୋଧ କଲେ। ସେ ଡିଲିମିଟେସନ୍ଟା ହଉଛେ ଆମର ରାଜ୍ୟର ସ୍ୱାର୍ଥ ପରିପନ୍ଥୀ, ଏଗେନଷ୍ଟରେ ଯାଉଛେ। ଗୁଡ଼ାଏ ରାଜ୍ୟ ତାକୁ ପ୍ରତିବାଦ କଲେ। ତ ସେମାନେ କେବେ ବି ନି ଚାହନ୍ ମହିଳାଙ୍କ ଭଲ୍, ସେମାନେ କେବେ ବି ନି ଚାହବା, କେବେ ବି ନି କରନ୍। ସେମାନେ ଖାଲି ଛଳନା କରୁଛନ୍। ଆଉ ନବୀନ ବାବୁଙ୍କର ଆନ୍ତରିକତାର ସହିତ ପ୍ରୟାସ ଅଛି। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯାହା ସେ ସ୍ୱପ୍ନ ଦେଖିଥିଲେ, ଯାହା ବିଜୁ ବାବୁ କହିଥିଲେ, ଆଗାମୀ ଦିନରେ ନବୀନ ବାବୁ ହିଁ ସାରା ଭାରତବର୍ଷରେ ଇଏ 33% ରିଜର୍ଭେସନ୍ କରବାର ଲାଗି ସରକାରକେ ବାଧ୍ୟ କରିବେ, ଏ ଦ୍ୱିମତ ନା। ଆଉ ବିଜେପି ସରକାର ସବୁ କ୍ଷେତ୍ରରେ ଫେଲ୍ ହେଇସାରିଛନ୍। ମୋହନ ସରକାର ଦେଖ, ନାରୀ ନିର୍ଯାତନା କ୍ଷେତ୍ର ଦେଖ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ। ସବୁ କ୍ଷେତ୍ରରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ନି ନା, ପ୍ରୋଗ୍ରାମ ନି ନା, ଏମାନଙ୍କର ଖାଲି ମିଥ୍ୟା ପ୍ରତିଶ୍ରୁତି ଇ ବିଜେପି ସରକାରର।
ହଁ ମ୍ୟାଡ଼ାମ୍, ଆଜି ଯେଉଁ ମହିଳା ସଂରକ୍ଷଣ ନେଇକରି ଆଜି କଲେକ୍ଟରଙ୍କୁ ଦାବି ପତ୍ର ଦେଲେ, କାଁ ଥିଲା ସେ ଏଥର ଦାବି ପତ୍ରରେ? ଆଉ ଆପଣ ଯେଉଁ ବିଜେପି ବିରୋଧ, ବିଜେପି କହୁଛି ଯେ ବିଜେପି ବିରୋଧୀ, ବିଜେଡି କହୁଛି ବିଜେପି, ବାସ୍ତବ ବିରୋଧୀ କିଏ କରୁଛି କାହାକୁ ମହିଳା ସଂରକ୍ଷଣ ବୋଲି?
ନିଶ୍ଚିତ ଭାବରେ ଆଜି ନୂଆପଡ଼ା କଣ୍ଟିଜେନ୍ସିରୁ ବିଜୁ ଜନତା ଦଳ ମହିଳା ସମାବେଶ କରାହେଇଥିଲା। ଆଜି ଆମର ମହିଳାମାନଙ୍କର ହକ୍ ଅଧିକାର ଯେଉଁଟା ଅଛି, ଏ ସରକାର ସବୁବେଳେ କହି ଆସୁଛନ୍ ମହିଳାମାନଙ୍କୁ ଆମେ ହକ୍ ଅଧିକାର ସମ୍ମାନ ଦେଉଛୁ ବୋଲିକରି। ସେଟା ମହିଳାମାନେ ସମସ୍ତେ ଏବେ ଜାଣି ସାରିଲେ ନା, ଯେନ୍ଟା ସରକାର ମିଛ କଥା କହିକରି ମହିଳାମାନଙ୍କୁ ଆଜି ଠଗୁଛନ୍। ସମସ୍ତେ ମହିଳାମାନେ ସଚେତନ ହେଇସାରିଲେ ନା, ଯେନ୍ଟାକି ଆମର ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 2012 ମସିହାରେ 50% ମହିଳା ସଂରକ୍ଷଣ ମଧ୍ୟ ଦେଇଛନ୍। ଏଇ ନୂଆପଡ଼ାର ଉଦାହରଣ ହେଉଛି ପଞ୍ଚାୟତରୁ ବ୍ଲକ, ବ୍ଲକରେ ପାଞ୍ଚଟା ବ୍ଲକ ଅଧ୍ୟକ୍ଷା, ଜିଲ୍ଲାରେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଏଇଟା ହେଉଛି ଆମର ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କର ତାଙ୍କର ସୁଚିନ୍ତା ଧାରା, ତାଙ୍କକୁ ହକ୍ ଅଧିକାର ଆମକୁ ଦେଇଛନ୍। ଆଜି ଆମେ ସେ ହକ୍ ଅଧିକାର ପାଇଁ ଆମେ ଲଢ଼ୁଛୁ, ଯେନ୍ଟାକି 2023ରେ ପାରିତ ହେଇଥିଲା, ଯେଉଁଟାକି ସଂରକ୍ଷଣ ବିଲ୍ ଆଜି ପର୍ଯ୍ୟନ୍ତ ଯେନ୍ଟାକି ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେଟା ଆଜି ସରକାରକେ ଆମେ ଦାବି କରୁଛୁଁ ସେଟା ଲାଗୁ କରାଯାଉ। ଯଦି ଲାଗୁ ନ କରାଯିବା, ତାହେଲେ ଆମେ ଆଗାମୀ ଦିନରେ ଆମେ ସମସ୍ତେ ମହିଳାମାନେ ଏକତ୍ରିତ ହେଇକରି ଆମେ ରୋଜ ରାସ୍ତାକେ ଆସିକରି ଆମର ହକ୍ ଅଧିକାରକେ ଆମେ ସବୁବେଳେ ଆମେ ଲଢ଼ି କରିମୁ ଆଉ ଏ ଲଢ଼ି ଆମେ ସବୁବେଳେ ଜାରି ରଖିମୁ।
ହଁ ସାର୍, ଏ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଘେରାଉ କରାଯାଇଛି ସାର୍, କାଣା ଦାବି ଅଛି?
ଆଜି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହିଳା ବିଜୁ ଜନତା ଦଳ ତରଫରୁ ଏବଂ ନୂଆପଡ଼ା ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ 33% ରିଜର୍ଭେସନ୍, ଯେଉଁଟାକି 2023 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, ସର୍ବସହମତି କ୍ରମେ ତାକୁ ପାର୍ଲାମେଣ୍ଟରେ ପାସ୍ କରାଯାଇଥିଲା ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କିନ୍ତୁ ଆଜି ସମଗ୍ର ମହିଳା ସମାଜକୁ ଭାରତବର୍ଷର ଭୁଆଁ ବୁଲୁଛି ନରେନ୍ଦ୍ର ମୋଦି ସରକାର। ଡିଲିମିଟେସନ୍, ଡି ରିଜର୍ଭେସନ୍ ନାଁରେ ମହିଳା ବିଲ୍କୁ ପୁଣି ଥରେ ଆଣିକରି ତାକୁ ଯେଉଁ ବିବାଦ ସୃଷ୍ଟି କରୁଛି ଏବଂ ଭାରତବର୍ଷର ଅଖଣ୍ଡତାକୁ ବିଭାଜନ କରିବା ପାଇଁ, ଯେଉଁ ଭାରତବର୍ଷର ଏକତା ଅଛି ତାକୁ ଭାଗ ଭାଗ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀର ସରକାର ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। 2023 ମସିହାରେ ଯେଉଁ ମହିଳା ଆଇନ, 33% ମହିଳା ରିଜର୍ଭେସନ୍ ଉଭୟ ବିଧାନସଭା ଏବଂ ଲୋକସଭାରେ, ତାକୁ ପାରିତ କରିବା ପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଗୋଟେ ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଆମେ ତାକୁ ଦାବିପତ୍ର ଦେଇଛୁ। ଆମେ ଦାବି କରୁଛୁ ଯେ ଯେଉଁ କୁମ୍ଭୀର କାନ୍ଦନା ଗାଁ ଗାଁକୁ ଯାଇକରି ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ଲୋକ ଭୁଆଁ ବୁଲାଉଛନ୍ତି, ସେଥିରୁ ନିବୃତ୍ତ ରହନ୍ତୁ ଏବଂ 33% ରିଜର୍ଭେସନ୍ ଯେଉଁଟା 23 ମସିହାରେ ସର୍ବସହମତି କ୍ରମେ ପାସ୍ ହେଇଥିଲା, ତାକୁ ଯଥାଶୀଘ୍ର ଲାଗୁ କରନ୍ତୁ।
ଆଜ୍ଞା, ବିଜେପି କହୁଛି ଯେ ବିଜେଡି ବିରୋଧ କରୁଛି ବୋଲି, କିନ୍ତୁ ବାସ୍ତବରେ କିଏ କାହା ବିରୋଧ କରୁଛି?
ଆଜି ସମଗ୍ର ଓଡ଼ିଶାବାସୀ ନେଇ ସମଗ୍ର ଭାରତବାସୀ ଜାଣିଛନ୍ତି, ଯେଉଁ ବିଲ୍ 2023 ମସିହାରେ ପାସ୍ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ଦରକାର ପଡ଼ିଲା ଯେ ତାକୁ ଡିଲିମିଟେସନ୍ ଏବଂ ଡି ରିଜର୍ଭେସନ୍ ନାଁରେ ଗୋଟେ ମହିଳାମାନଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ଯେଉଁ ମିଛ ପ୍ରତିଶ୍ରୁତି ଲୋକକୁ ଦେଉଛନ୍ତି, ସେ ଲୋକ ସେଠି ଜାଣିସାରିଲେଣି କିଏ ଏ ମହିଳା ବିଲ୍ର ବିରୁଦ୍ଧରେ ଅଛି ଏବଂ କିଏ ସପକ୍ଷରେ ଅଛି। ଲୋକ ଜାଣିସାରିଲେଣି। ତାର ଜବାବ ଆଗାମୀ ଦିନରେ 2029ରେ ଲୋକ ତାଙ୍କୁ ନିଶ୍ଚିତ ରୂପରେ ଦେବେ।
ପ୍ରତିନିଧି ପଠେଇକରି ସର୍ବସମ୍ମତି ପ୍ରସ୍ତାବ ପାସ୍ କରିଥିଲେ ଲୋକସଭା ଏବଂ ରାଜ୍ୟସଭାରେ, ତାହାକେ ଏଇ ବିଜେପି ସରକାର ନେଇ କାମ କରି କରି ତାକୁ ଅଟକେଇ ଦେଇକରି ଏବେ ଡିଲିମିଟେସନ ଯେନ୍ଟା ଆମ ରାଜ୍ୟର ସ୍ୱାର୍ଥ ବିରୋଧରେ ଅଛେ। ଆମେ ସେଇ ବିଜେପି ସରକାରକେ, ନରେନ୍ଦ୍ର ମୋଦି ସରକାର, ମୋହନ ସରକାରକେ ଆମେ ଏଇ ମହିଳା ର୍ୟାଲି ମାଧ୍ୟମରେ ଚେତାବନୀ ଦେଉଛୁ, ତମର ଏଇ ଯେନ୍ ହୀନ ଚକ୍ରାନ୍ତକେ ଛାଡ଼ି ଦିଅ ଏବଂ ଆମର 33% ରିଜର୍ଭେସନକେ ତମେ ପାସ୍ କର। ତାର ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିছে, ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।